ମୁଁ ସ୍ମିତାରାଣୀ ଦାସ, ଅଳପ ହାଇସ୍କୁଲରେ ପାଠ ପଢ଼ୁଥିଲି 96।
ଛାତ୍ର ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଦୀର୍ଘ 27 ବର୍ଷ ପରେ ଜଣେ ଜଣକୁ ଦେଖା କରୁଛୁ, ତ ଗୋଟେ ଆନନ୍ଦ ଉତ୍ସାହର ସହିତ ଏଇ ଦିନଟାକୁ ପାଳନ କରିବାକୁ ଚାହିଁଥିଲୁ।
ସେଦିନ ଏଇ ସ୍କୁଲରେ ପିଲାମାନେ ଖେଳୁଥିଲେ, ମାରପିଟ କରୁଥିଲେ, ଲୁଚକାଳି ଥିଲେ, ରାଗ ବିବାଦ ରୁଷା ଥିଲା। ଆଜି ସେଇ ମଧ୍ୟ ପାଖରେ ପାଇଛନ୍ତି।
ଆଜି ଆମେ ପୁଣି ଥରେ ସେଇ ସ୍କୁଲ ଦିନକୁ ଫେରିଯିବାକୁ ଇଚ୍ଛା ହେଉଛି। ଆମ ପିଲାମାନଙ୍କୁ ଆଜି ଆମେ ଶାସନ କରୁଛୁ, କିନ୍ତୁ ଆଜି ଆମେ ସେଇ ଛାତ୍ର ଦିବସକୁ ଫେରିଯାଇଛୁ।
ସେଦିନ ପାଠ ଆସୁନଥିଲେ, ସାର୍ମାନେ ପିଟୁଥିଲେ। ଆଜି ସେଇ ସାର୍ମାନଙ୍କୁ ଆଜି ଗୁରୁ ପୂଜନ ଆସି ଆସନରେ ବସେଇଛନ୍ତି, ଆଉ ସେମାନଙ୍କୁ କ'ଣ ଆଶୀର୍ବାଦ ଭିକ୍ଷା କରୁଛନ୍ତି?
ଆମେ ସେତେବେଳେ ପଢ଼ିଥିଲୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ବି ଆମେ ସାର୍ଙ୍କୁ ହୃଦୟର ସହିତ ସତ୍ସମ୍ମାନ ଦେଉଛୁ। ଆଉ ଆଜି ଆମେ ଯାହା ବି ଅଛୁ, ତାଙ୍କରି ଆଶୀର୍ବାଦ ବଳରୁ ଅଛୁ, କାହିଁକିନା ଶିକ୍ଷା ହିଁ ସବୁକିଛି। ଶିକ୍ଷା ଦ୍ୱାରା ହିଁ ଆମେ ଆଗକୁ ବଢ଼ୁ। ଆମ ପିଲାମାନଙ୍କୁ ବି ଆମେ ସେଇ ଶିକ୍ଷା ଦେଉଛୁ ଯାହା ଆମକୁ ଗୁରୁ ଦେଇଥିଲେ।
ବର୍ତ୍ତମାନ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ବାର୍ତ୍ତା ଦେବି ଯେ ସେମାନେ ଶିକ୍ଷା ସହିତ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ନିଜ ପିତାମାତାକୁ ସମ୍ମାନ ଦିଅନ୍ତୁ, ସମାଜ ବର୍ଗକୁ ସମ୍ମାନ ଦିଅନ୍ତୁ ଓ ନିଜେ ସମାଜ ପାଇଁ ବି କିଛି କରନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ।
ମୁଁ ସୁବ୍ରତ କୁମାର ଦାସ। ମୋତେ ଆକ୍ଚୁଆଲି ମୋତେ ସମସ୍ତେ ଜାଣନ୍ତି କାଳିଆ ବୋଲି। ଏ ଉତ୍ସବ ଆକ୍ଚୁଆଲି ଆମେ 22-23 ବର୍ଷ ହେଲାଣି କେହି କାହାକୁ ଦର୍ଶନ ମାନେ ଦେଖା ଦେଖି ହେଇନି। ଆଉ ଆମେ କୌଣସି କେହି କାହା ସହିତ ଟଚ୍ ମାନେ ଟଚ୍ ମୋବାଇଲରେ, ମୋବାଇଲ ଥିଲା, ଟଚ୍ ଥିଲା, କିନ୍ତୁ କେହି କାହା ସହିତ ଦେଖା ହେଇନଥିଲା। ଆଉ ଆମମାନଙ୍କ ଗୁରୁମାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର ପାଇଁ ଆମେ ଆଜି ଯେଉଁ ଜାଗାରେ ଅଛୁ, ଭଲ ଜାଗାରେ ଅଛୁ, ଭଲରେ ଅଛୁ। ସେ ତେଣୁକରି ସେମାନଙ୍କ ଆଶୀର୍ବାଦ ଆଉ ଭିକ୍ଷା କରିବା ପାଇଁ ଆମେ ସମସ୍ତଙ୍କ ବନ୍ଧୁ ମିଳନ ଏବଂ ଗୁରୁଜନମାନଙ୍କର, ଗୁରୁମାନଙ୍କର ଏକତ୍ରିତ ପାଇଁ ଆମେ ଏ ଆୟୋଜନ କରିଥିଲୁ।
ତେଣୁ ପୁରୁଣା ଦିନ ପ୍ରାୟ 30 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଆପଣ ପାଠ ପଢ଼ିଥିଲେ। ବର୍ତ୍ତମାନ ଆଜି ସେଇ ବ୍ୟାଚର ସାଙ୍ଗସାଥିମାନେ ଆସି ପହଞ୍ଚନ୍ତି, ଏଠି ଏକତ୍ରିତ ହୋଇଛନ୍ତି। ପୁରୁଣା ସ୍ମୃତିକି ଏଠି ସ୍କୁଲ ପରିସର ମଧ୍ୟ ଖୋଜୁଥିବେ, କ'ଣ ଅନୁଭୂତି ଅଛି କହିବେ?
ନିଶ୍ଚିତ ଭାବେ ସେଭଳିଆ ସ୍ମୃତି ଆଉ ସେଭଳିଆ ଇଏ ଆଜିକାଲିର ପିଲାମାନେ ସେତିକି ମାନେ ଭଲ ପାଇବା ଗୁରୁଜନମାନଙ୍କ ଠାରୁ, ଗୁରୁମାନଙ୍କ ଠାରୁ ଭଲ ପାଇବା। ଆମେ ଯେତିକି ଆମମାନଙ୍କୁ ସେମାନେ ଗାଇଡ଼ କରୁଥିଲେ ଆଉ ଯେତିକି ଆମମାନଙ୍କୁ ମାରୁଥିଲେ, ଆଜି ଆମେ ଫିଲିଂ କରୁଛୁ ଯେ ସେ ମାଡ଼ଟା ଆମ ପାଇଁ ଆଶୀର୍ବାଦ ଥିଲା। ଆଉ ସେ ମାଡ଼ ଆମେ ଯଦି ଖାଇଛୁ, ସେଇ ଚାଟ ଛାଟ ପାର ଖାଇଛୁ, ଆଜି ସେଥିପାଇଁ ଆମେ ବହୁତ ଭଲରେ ଅଛୁ। ଆମ ପରିବାର ବର୍ଗ ସମସ୍ତେ ଭଲରେ ଅଛନ୍ତି, ଆମ ପିଲା ଛୁଆ ଭଲରେ ଅଛନ୍ତି। ଆମେ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଭିକ୍ଷା କରୁଛୁ, ପ୍ରାର୍ଥନା କରୁଛୁ ଯେ ପ୍ରଭୁ ଆମ ଗୁରୁମାନଙ୍କୁ ଦୀର୍ଘାୟୁ କରନ୍ତୁ, ସେମାନଙ୍କୁ ବହୁତ ଭଲରେ ରଖନ୍ତୁ।
ମୁଁ ହେଉଛି ଭଗବାନ ରାଉତ, ଅଳୁପା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ମୁଁ ଜଣେ ଶିକ୍ଷକ। ତେଣୁ ଆଜି 1996 ମସିହା ବ୍ୟାଚର ଛାତ୍ରମାନେ ଏଇ ଯେଉଁ ଗୁରୁ ପୂଜାରେ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ଆମେ ଖୁବ୍ ଆନନ୍ଦିତ। କାରଣ ଛାତ୍ରମାନେ ହେଉଛନ୍ତି ଭବିଷ୍ୟତ ଏ ସମାଜର। ତେଣୁ ସେମାନେ ଯଦି ଏ କାମ କଲେ, ଆଉ ଛାତ୍ରମାନେ ମଧ୍ୟ ଗୁରୁ ପୂଜା କରିବା ପାଇଁ ଆଗେଇ ଆସିବେ। ତେଣୁ ଗୁରୁ ପୂଜା ଏକ ପ୍ରାଚୀନ ପରମ୍ପରା। ତେଣୁ ସେ ଜିନିଷଟା ଆଜି ଏଇ ଯୁଗରେ କମିଯାଇଛି। ତେଣୁ ଏ ପରମ୍ପରା ଲାଗି ରହୁ ଏବଂ ସବୁ ଛାତ୍ରମାନେ ଉନ୍ନତି କରନ୍ତୁ ଏବଂ ଛାତ୍ରମାନଙ୍କ ଭିତରେ ଏ ଆଗ୍ରହ ସୃଷ୍ଟି ହେଉ ଯେ ଆମେ ଯିବା, ଆମ ଶିକ୍ଷକମାନଙ୍କୁ ଦେଖିବା ଏବଂ ସେଠି ମିଳନ ହେବା। ଏ ଯେଉଁ ମିଳନ, ଏ ଯେଉଁ ଆନନ୍ଦ ସବୁବେଳେ ମିଳେନି। ତେଣୁ ପୁରୁଣା ବର୍ଷ ଛାତ୍ର 20-25 ବର୍ଷ ପରେ ଛାତ୍ରମାନେ ଯେଉଁ ମିଳନ ହେବ, ତାଠୁ ଆନନ୍ଦିତ କିଛି ନାହିଁ। ତେଣୁ ସେଥିପାଇଁ ମୁଁ ଏ 1996 ମସିହାର ବ୍ୟାଚ୍ ଛାତ୍ରମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି, ସେମାନେ ଦୀର୍ଘ ଜୀବନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।